ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡିଆ ବୋହୁ ଚ୍ୟାନେଲରେ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନଙ୍କ ଉପରେ ଭଲ ଭଲ ଉପାୟ କହିଥାଉ, ଯାହାଦ୍ୱାରା ଆପଣଙ୍କ ଜୀବନର ସମସ୍ତ ପ୍ରକାର ଦୁଃଖ ଆଉ ଅସୁବିଧାକୁ ଦୂର କରାଯାଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ସେସବୁ ଜିନିଷ କ'ଣ ଯାହାକୁ ଭୁଲରେ ବି ଗିଫ୍ଟରେ ଦେବା ଭଲ ନୁହେଁ। ଫ୍ରେଣ୍ଡସ୍, ଏମିତି ତ ଜୀବନରେ ଗିଫ୍ଟ ଦେବା ନେବା ଚାଲିଥାଏ, କିନ୍ତୁ ବାସ୍ତୁଶାସ୍ତ୍ର ଅନୁସାରେ କିଛି ଗିଫ୍ଟ କେବେ ବି ଦେବା ଭଲ ନୁହେଁ। ଏମିତି କରିବା ଦ୍ୱାରା ଆପଣଙ୍କ ସୌଭାଗ୍ୟ ଦୁର୍ଭାଗ୍ୟରେ ବଦଳି ଯାଇପାରିବ। ଆମକୁ ଯେଉଁ ଜିନିଷ ଭଲ ଲାଗିଥାଏ ବା ଆକର୍ଷିତ କରିଥାଏ, ଆମେ ତାହାକୁ ଗିଫ୍ଟରେ ଦେଇଦେଉ। କିନ୍ତୁ ଯଦି ଫ୍ରେଣ୍ଡସ୍ ଆପଣ ବାସ୍ତୁଶାସ୍ତ୍ରରେ ବିଶ୍ୱାସ କରୁଛନ୍ତି, ତାହେଲେ ଜାଣିନେବା ଦରକାର କେଉଁ ଜିନିଷ ଗିଫ୍ଟରେ ଦେବା ଭଲ ନୁହେଁ। ତ ଆସନ୍ତୁ ଫ୍ରେଣ୍ଡସ୍, ଜାଣିବା ସେହି ସବୁ ଜିନିଷ କ'ଣ ଯାହା ଆମକୁ ଭୁଲରେ ବି ଗିଫ୍ଟରେ ଦେବା ଭଲ ନୁହେଁ। ରୁମାଲ। ଫ୍ରେଣ୍ଡସ୍, ଆପଣ ବହୁତ ଥର ନିଜ ଘର ଲୋକଙ୍କଠୁ କିମ୍ବା ସାଙ୍ଗମାନଙ୍କଠୁ ଶୁଣିଥିବେ କି ରୁମାଲ ଗିଫ୍ଟରେ ଦେବାର ନାହିଁ। ଏହା ବାସ୍ତୁ ଅନୁସାରେ ବି ଠିକ୍ ଅଟେ। ରୁମାଲ ଗିଫ୍ଟ କରିବା ଦ୍ୱାରା ଦୁଇ ଜଣଙ୍କ ମଧ୍ୟରେ ନେଗେଟିଭିଟି ଆସିଯିବ ଆଉ ଆପଣଙ୍କ ସମ୍ପର୍କ ଉପରେ ଏହାର ଖରାପ ପ୍ରଭାବ ପଡ଼ିବ। ତ ସେଥିପାଇଁ କେବେ ବି ଗିଫ୍ଟରେ ରୁମାଲ ଦେବା ଭଲ ନୁହେଁ। ପାଣିର ଶୋ ପିସ୍ ବା ଏକ୍ୱାରିୟମ୍। ଫ୍ରେଣ୍ଡସ୍, ଆଜିକାଲି ଦେଖିବାକୁ ମିଳିଥାଏ କି ଲୋକମାନେ ପାଣିର ଶୋ ପିସ୍, ଏକ୍ୱାରିୟମ୍ ଆଉ ପାଣି ପଡ଼ୁଥିବା ଲାଇଟ୍ର ବସ୍ତୁ ସବୁ ଗିଫ୍ଟ କରୁଛନ୍ତି। କିନ୍ତୁ ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଆପଣ ଏମିତି କରୁଛନ୍ତି, ତାହେଲେ ଆପଣଙ୍କୁ ଧନର ବହୁତ କ୍ଷତି ହୋଇପାରେ। ସେଥିପାଇଁ ଏକ୍ୱାରିୟମ୍ କିମ୍ବା ପାଣି ରିଲେଟେଡ଼୍ କିଛି ବି ବସ୍ତୁ ଗିଫ୍ଟରେ ଦିଅନ୍ତୁ ନାହିଁ। ଭଗବାନଙ୍କ ଫଟୋ କିମ୍ବା ମୂର୍ତ୍ତି। ଫ୍ରେଣ୍ଡସ୍, ଭଗବାନଙ୍କ ଫଟୋ କିମ୍ବା ମୂର୍ତ୍ତି କେବେ ବି ଗିଫ୍ଟରେ ନ ଦେବା ବହୁତ ଭଲ। ଯଦି ବି ଦେଉଛନ୍ତି, ତାହେଲେ ସେଇ ଫ୍ରେଣ୍ଡକୁ ଏହାକୁ ସ୍ଥାପିତ କରିବାର ଭଲ ନିୟମ ଆଉ ଦିନ କହିଦିଅନ୍ତୁ। ନହେଲେ ଏଥିଦ୍ୱାରା ଆପଣ ଯାହାକୁ ଗିଫ୍ଟ କରିବେ ତାଙ୍କର ଖରାପ ହେବା ସହିତ ଆପଣଙ୍କ ପାଇଁ ବି ଏହା ଖରାପ ହେବ। ସେଥିପାଇଁ ଭଗବାନଙ୍କୁ ଜଡ଼ିତ ଫଟୋ, ମୂର୍ତ୍ତି କିମ୍ବା ଶୋ ପିସ୍ ଗିଫ୍ଟରେ ଦିଅନ୍ତୁ ନାହିଁ। ଲୁହାର ସାମାନ କିମ୍ବା ଧାରୁଆ ଜିନିଷ। ଫ୍ରେଣ୍ଡସ୍, ଗିଫ୍ଟରେ କେବେ ବି ଲୁହାର ସାମାନ କିମ୍ବା ଧାରୁଆ ଜିନିଷ ଦେବା ଭଲ ନୁହେଁ। ବାସ୍ତୁଶାସ୍ତ୍ର ଅନୁସାରେ ଏହା ଆପଣ ଦୁଇ ଜଣଙ୍କ ପାଇଁ କ୍ଷତି ହୋଇପାରେ। ସେଥିପାଇଁ ଏହିଭଳି ବସ୍ତୁ ଗିଫ୍ଟରେ ଦିଅନ୍ତୁ ନାହିଁ। ନିଜ ବିଜନେସ୍ କିମ୍ବା ପାଠକୁ ଜଡ଼ିତ କିଛି ସାମାନ। ଫ୍ରେଣ୍ଡସ୍, ବିଜନେସ୍ କିମ୍ବା ପାଠକୁ ଜଡ଼ିତ କିଛି ବି ସାମାନ କାହାକୁ ବି ଗିଫ୍ଟରେ ଦିଅନ୍ତୁ ନାହିଁ, କାରଣ ଏଥିଦ୍ୱାରା ଆପଣଙ୍କୁ ବହୁତ ଲସ୍ ହୋଇପାରେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସରେ ସେୟାର କରି ଅନ୍ୟମାନଙ୍କୁ ବି ଜଣାନ୍ତୁ। ତା ସହିତ ଆମ ଓଡିଆ ବୋହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।